କାଟ ଖାଇଲା ସଂଶୋଧନ ବିଲ୍। ଗତ 12 ବର୍ଷର ଶାସନ କାଳ ମଧ୍ୟରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାର ଏକ ବଡ଼ ସଂସଦୀୟ ପରାଜୟର ସମ୍ମୁଖୀନ ହୋଇଛି। ଶୁକ୍ରବାର ଦିନ ଲୋକସଭାରେ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଆବଶ୍ୟକ ସଂଖ୍ୟା ବରିଷ୍ଠତା ନ ପାଇ କାଟ ଖାଇଛି। ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା ଆଳରେ ଲୋକସଭା ଆସନକୁ 850କୁ ବୃଦ୍ଧି କରିବା ପାଇଁ ସରକାର ଯେଉଁ ଚାଲ ଖେଳିଥିଲେ, ତାହାକୁ ମିଳିତ ବିରୋଧୀ ଦଳ ଇଣ୍ଡିଆ ବ୍ଲକ ସମ୍ପୂର୍ଣ୍ଣ ରୂପେ ଧୂଳିସାତ୍ କରିଦେଇଛି। ସରକାରଙ୍କ ପାଇଁ ଏହା କେବଳ ଏକ ପରାଜୟ ନୁହେଁ, ବରଂ ଏକ ବଡ଼ ନୈତିକ ଶକ୍ତ ଧକ୍କା। ତେବେ ଚାଲନ୍ତୁ ଆମେ ନଜର ପକାଇବା ସଂସଦରେ କାଲି କଣ ହୋଇଥିଲା। ତେବେ ସମ୍ବିଧାନ ସଂଶୋଧନ ପାଇଁ 2/3 ସଂଖ୍ୟା ବରିଷ୍ଠତା ଆବଶ୍ୟକ। ତେବେ ମୋଟ ଉପସ୍ଥିତ ସାଂସଦ 828। ବିଲ୍ ପାରିତ ପାଇଁ ଆବଶ୍ୟକ ଭୋଟ ଥିଲା 352। ସରକାରଙ୍କ ସପକ୍ଷରେ ପଡ଼ିଥିବା ଭୋଟ ହେଉଛି 298 ଏବଂ ବିପକ୍ଷରେ ପଡ଼ିଥିବା ଭୋଟ ଥିଲା 230। ତେବେ ଶେଷରେ ଫଳାଫଳ ବାହାରିଲା ଯେ ସରକାର 54ଟି ଭୋଟରୁ ପଛୁଆ ରହିଗଲେ। ତେବେ ଗୃହମନ୍ତ୍ରୀ ଅମିତ ଶାହା ଦୀର୍ଘ ସମୟ ଧରି ନିଜର ପକ୍ଷ ରଖିଥିଲେ ମଧ୍ୟ ବିରୋଧୀଙ୍କୁ ମନାଇବା ବିଫଳ ହୋଇଥିଲେ। ବିରୋଧୀ ଦଳର ଏକତା ଏହି ବିଲ୍କୁ ରାସ୍ତାରୁ ହଟାଇ ଦେଇଛି। ତେବେ ଏହି ବିବାଦର ମୂଳ କାରଣ ହେଉଛି ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ। 2023ରେ ମହିଳା ସଂରକ୍ଷଣ ବିଲ୍ ସର୍ବନିମ୍ନ କ୍ରମେ ପରାଜିତ ହୋଇଥିଲା, କିନ୍ତୁ ସରକାର ଏହାକୁ 2021 ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ସହ ଯୋଡ଼ି ଦେଇଥିଲେ। ତେବେ ବିରୋଧୀଙ୍କ ଅଭିଯୋଗ ହେଉଛି, ଯଦି 2011 ଜନଗଣନା ଆଧାରରେ ସିଟ୍ ସଂଖ୍ୟା 850କୁ ବୃଦ୍ଧି କରାଯାଏ, ତେବେ ଉତ୍ତର ଭାରତର ରାଜ୍ୟମାନଙ୍କର ସିଟ୍ ସଂଖ୍ୟା ବହୁତ ବଢିଯିବ। କିନ୍ତୁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ଯେଉଁମାନେ ପରିବାର ନିୟୋଜନ ସଫଳତାର ସହ କରିଛନ୍ତି, ସେମାନଙ୍କର ରାଜନୈତିକ ପ୍ରଭାବ କମିଯିବ। ବିରୋଧୀ ଦଳର ନେତାମାନେ ଏହାକୁ ଭାରତର ସଂଘୀୟ ଢାଞ୍ଚା ଉପରେ ଆକ୍ରମଣ ବୋଲି କହିଛନ୍ତି। ତେବେ ଗୃହମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ମଧ୍ୟ ଏହାକୁ ଲିଖିତ ଆକାରରେ ଦେବାକୁ ମନା କରିବାରୁ ବିରୋଧୀ ଦଳ ବିଲ୍କୁ ବିରୋଧ କରିଥିଲେ। ତେବେ ଗୃହର ବାତାବରଣ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଥିଲା। ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ବିରୋଧୀ ଦଳ ମହିଳା ବିରୋଧୀ। କିନ୍ତୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ପାଲଟା ଜବାବ ଦେଇ କହିଥିଲେ ଯେ ବିଜେପିର ପ୍ରତିଶ୍ରୁତି ଉପରେ ଭରସା ନାହିଁ। ଏପରିକି କଂଗ୍ରେସର କେସି ଭେଣୁଗୋପାଳ ପ୍ରଶ୍ନ କରିଥିଲେ ଯେ ସରକାର କାହିଁକି ଏହି ସଂରକ୍ଷଣକୁ ସୀମା ନିର୍ଦ୍ଧାରଣରୁ ଅଲଗା କରୁନାହିଁ। ତେବେ ଏହାର ଜବାବରେ ଅମିତ ଶାହା ଜବାବ ଦେଇଥିଲେ ଯେ ସରକାର ସଂଶୋଧନ ପାଇଁ ପ୍ରସ୍ତୁତ, କିନ୍ତୁ ବିରୋଧୀ ଏକଜୁଟ ହୋଇ ମତଦାନ କରିଥିଲେ। ତେବେ ବିଲ୍ ପରାଜିତ ହେବା ପରେ ବିରୋଧୀ ଦଳ ଏହାକୁ ଗଣତନ୍ତ୍ରର ବିଜୟ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ସେ ସରକାର ମହିଳାଙ୍କୁ ବ୍ୟବହାର କରି ସମ୍ବିଧାନକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ଯାହାକୁ ଇଣ୍ଡିଆ ରୋକିଦେଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଏବଂ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ କହିଛନ୍ତି ଯେ ଏହି ଘଟଣା ପ୍ରମାଣ କରୁଛି ଯେ ମୋଦି ସରକାରଙ୍କ ପତିଆରା ଏବେ କମିବାରେ ଲାଗିଛି। ବିଶେଷ କରି ପଶ୍ଚିମବଙ୍ଗ ଏବଂ ତାମିଲନାଡୁକୁ ନିର୍ବାଚନ ସମୟରେ ଏହି ପରାଜୟ ସରକାରଙ୍କ ପାଇଁ ଏକ ବଡ଼ ବ୍ୟାକଫୁଟ। ତେବେ ଏହି ପରାଜୟ ପରେ ସରକାର ଅନ୍ୟ ଦୁଇଟି ସହଯୋଗୀ ବିଲ୍କୁ ମଧ୍ୟ ପ୍ରତ୍ୟାହାର କରିନେଇଛନ୍ତି। ମୋଦି ସରକାରଙ୍କ ପାଇଁ ଏହା ଏକ ଏପରି ମୁହୂର୍ତ୍ତ ଯେଉଁଠି ସେମାନେ ସଂଖ୍ୟା ବରିଷ୍ଠତା ଥାଇ ମଧ୍ୟ ସମ୍ବିଧାନ ବଦଳାଇବାରେ ଅସମର୍ଥ ହେଲେ। ଆଗାମୀ ଦିନରେ ଏହା ଭାରତୀୟ ରାଜନୀତିରେ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।